ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଆଜ୍ ହଉଛେ ନିକେ ସଂକ୍ରାନ୍ତି ଏ, ଆରୁ ମୁଇଁ ତ ସକାଲୁ ଏକା ଗାଧସି, ଗାଧି ପାଧିକିରି ଆସ୍ଲିନ। ଆରୁ କାର୍ତ୍ତିକ ବି ବୁଡ଼ୁଥିନି, ଦେଖିଥିବେ ଭିଡ଼ିଓ ମାନେ ଦେମା ଆଗ୍କେ। ଆରୁ ଇଟା ନିକେ ଆଜକା ଫିରି ରନ୍ଧା ବଢ଼ା ପଡ଼ଲା। ଆମର୍ ଯେନ୍ ଧାନ୍ କାଟ୍ବେ ବୋଇଲେ ଖେତେ ରାନ୍ଧବାର୍କେ ପଡ଼ବା, ସେଥିର୍ ଲାଗି ନିକେ 6 କି 7 ଲୋକ ରନ୍ଧା ରାନ୍ଧ୍ମି। ଏହେଦେ ଦାଏଲ୍ ପାଏନ୍ ଟିକେ ଏହେଦେ ବସେଇ ଦେଇଛେଁ। ଆରୁ ଟାଇମ୍ ହେଇଗଲାନ, 7:30 ହେଇଗଲାନ। ତାର୍ପରେ ଆଜ୍ ସଂକ୍ରାନ୍ତି ବି, ଆରୁ ସେମାନେ ପରେ ଅଣ୍ଡା ଖାଇବେ ବୋଇଲେ ଜଣକ ଦୁଇ ଦୁଇଟା ଅଣ୍ଡା କରିକିରି ନିକେ କେତେ 14ଟା କି 15ଟା ରାନ୍ଧ୍ମି। ଆର୍ ବଢ଼ିଆ ବି କାମ୍ କରୁଛନ୍ ଘରେ ବେଲେ ତାକର୍ ଲାଗି ଫେର୍ ତ ଡେଲି ରାନ୍ଧୁଛେ ସେଟା ବେଲେ ହେଟା ଯୋଉ ରନ୍ଧା ବଢ଼ା କର୍ମା। ଆରୁ ଇ ଭିଡ଼ିଓଟା କେଭେ ଯିବା ଯେ କିଏ ଜାନେ, ଲେଟ୍ରେ ବି ଯାଇପାରେ। ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆର୍ ପାଖେ ଯେନ୍ ବେଲ୍ ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ ବୋଇଲେ ପହଲା ଭିଡ଼ିଓକେ ଦେଖିପାରବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ଟିକେ ଟିକେ ବି କରିଦେବେ, କମେଣ୍ଟ କରିକିରି କହିବେ ଭିଡ଼ିଓ କେନ୍ତା ଲାଗୁଛି ଯେ। ଏଇଟା ଦେଖୁନ୍, ଖେତେ ରନ୍ଧା ଲାଗି ନିକେ ଦାଏଲ୍, ଇଟା ଦୁଇ ଗିଧା ଦାଏଲ୍, ଇଟା ରାହେଡ଼ ଦାଏଲ୍ ଆରୁ କୁବି ଶାଗ୍। ଇଟା ଦେଖୁନ୍, କୁବି ଶାଗ୍ ଇଟା ପହେଲା କରି ଆଜକା ଅନା ହେଇଛେ, ନି ଖାଇବାର୍ ତେଲ୍ କେଭେ ବାଛମା। ଇଟା ଥୁ ଯାଏସି ଆଘ ଦାଏଲ୍କେ ଲଗେଇଦେମି। ଦାଏଲ୍ ପାଏନ୍ ଫୁଟି ଗଲାନ ବି, ଆର୍ ଏହେଦେ ଟାଇମ୍ ହେଇଗଲାନ 7:30। ଇଟା ଖେତେ ଖାଏବେ, ସେଥିର୍ ଲାଗି ରନ୍ଧାବଢ଼ା ଚାଲିଛେ।
ଖେତେ ନିକେ ଧାନ୍ କାଟୁଛନ୍ ବେଲେ କେତେ ସାତ୍ ଲୋକ୍ ଖାଏବେ, ସେଥିର୍ ଲାଗି ଇଟା ଫେର୍ ରନ୍ଧାବଢ଼ା କରୁଛେଁ। ଆରୁ ଇଟା କୁବି ଶାଗ୍କେ ବାଛି ବୁଛା ଦଉଛେଁ। ଦେଖୁନ୍, କୁବି ଶାଗ୍ ବଢ଼ିଆଁ ଲାଗ୍ସି ପୁରା ପହେଲା ପହେଲା। ପହେଲା କାଣା, ଯେଭେ ରାନ୍ଧ୍ଲେ ବି କୁବି ଶାଗ୍ ଭଲ୍ ଲାଗ୍ସି। ସିଜନ୍ରେ ଏକା ତ ମିଲ୍ସି ଖାଲି, ଆର୍ ପଛେ ଆର୍ କେନେ ଅଫ୍ ସିଜନ୍ରେ ତ ନି ମିଲେ। କୁବି ଶାଗ୍ ମାନେ ଏହେଦେ ଭଲ୍ ଲାଗ୍ସି। ଇଟା ତାର୍ ପରେ ଗୁରସ୍କେ ସିଝେଇ ଦଉଛେଁ। ଆରୁ ନିକେ ବାଏର୍ ଆଡ଼େ ରନ୍ଧାବଢ଼ା କର୍ମି ବେଲେ ଇନେ ଇଠାନେ ଦାଏଲ୍ ଦୁଲା ଲଗେଇଦେମି, ଶାଗ୍ ରାନ୍ଧ୍ମି ଘରେ, ଆର୍ ବାଏର୍ ଆଡ଼େ ଚୁଇଲ୍ ଜଲା ହେଇଛେ, ସେନେ ଏକା ଭାତ୍କେ ରାନ୍ଧ୍ମି ଆରୁ ଅଣ୍ଡା ବି ସେଠାନେ ରାନ୍ଧ୍ମି। ଆର୍ ସଂକ୍ରାନ୍ତି ଦିନ୍ ଯେ ମତେ ଟିକେ ବେଜ୍ ଲାଗ୍ସି ଅଣ୍ଡାକେ ଟମଡ଼ା ହତଲା କର୍ବାର୍ ଲାଗି। ସେଥିର୍ ଲାଗି ସେ ନାନାକେ କହିଛେଁ, ଆସ୍ବ ଟିକେ ଯେ ମୁଇଁ ସବୁ ରନ୍ଧାବଢ଼ା କର୍ମିନ, ଆର୍ ତମେ ଖାଲି ନିକେ ଅଣ୍ଡାକେ ଟିକେ ରାନ୍ଧିଦେବ ବୋଲିଛେଁ। ବେଲେ ହଁ ବୋଲିଛନ୍, ଆସ୍ବେ। ଇଟା ଫେର୍ ଚାହା ନେଇ ଦଉଛେଁ।
ହେନ୍ତା କେଁ? ରହ, ଇ କାକାର୍ ଥି ଉଲ୍ଦି ଦେମା, କାକାର୍ ଥି ଉଲ୍ଦି ଦିଅ ଇଥି ଆରୁ ହେନ୍ତା। ହଁ, ଧର ଗୋ କାକା।
ଘରେ ପଳେଇ।
ମାନେ ଜାନବେ। ତମେ ଗୀତ୍ ଗାଏସ କି ତମର୍ ଦାଦା? ହେନ୍ତା କି? ହଁ।
ଇଟା ହଉଛନ୍ ନିକେ ଦୁସି ବାଭନେ, ଇଟା ଇସଛନ୍ ଆଜକା ସଂକ୍ରାନ୍ତି ଦିନ୍ ଯେ। ଯେନ୍ ନିକେ ଚାହା ନେଇ ଦଉଥିଲି, ହେମାନେ ସଂକ୍ରାନ୍ତିକେ ସଂକ୍ରାନ୍ତି ମାଗି ଆଏସନ୍ ବୋଇଲେ ହେଟା ନିକେ ଚାହା ଟିକେ ଦେଲି। ଆରୁ ହେ ବିଚରା ଯେନ୍ ଆସିଛନ୍, ତାକର୍ ବାପା ବି ମାଗି ଆସୁଥିଲେ ଆଗ୍ରୁ, ଏଭେ ନାଇଁନ ଆରୁ ଖରାପ୍ ହେଇଗଲେ। ବେଲେ ମାଗି ଆସୁଥିଲେ ଆର୍ ଏନ୍ତା ଗାଡ଼ି ନିକେ 10 ଚକିଆ ଟ୍ରକ୍ ପରେ ଧକ୍କା ଦେଇଦେଲା ବେଲେ ସେନେ ଏକା ଖରାପ୍ ହେଇଗଲେ। ଏଥର ହେଟା ତାକର୍ ପୁଅ ଆଏସନ୍ ମାଗି। ଆରୁ ଇଟା ଦେଖୁନ୍, ଭାତ୍ ଇଟା ପାଏନ୍ ବସା ହେଇଥିଲା ବେଲେ ହେଟା ଚଉଲ୍କେ ଲଗେଇଦେଲିନ। ଜୁଏ ଜୁଆ ଜାଲି ଦେଇଥିଲେ ମା ଇଆଡ଼େ ବୋଇଲେ ମୁଇଁ ଫେର୍ ଆସ୍ଲି ଆର୍ ହେଟା ଚଉଲ୍ ଲଗାଲି। ଆର୍ ଇନେ ଏକା ହେଟା ରନ୍ଧା ବଢ଼ା କର୍ମି। ଦେଖ, ତୋର୍ ରନ୍ଧା ନିକେ ଇଟା ବନେ ଦିନ ଆଦୁ ଲାଗ୍ବା ବୋଇଲେ ହେନ୍ତା 2-3 ଦିନ୍ ଲାଗ୍ବା କେଁ ହେଲେ। ଏଇଟା ଧାନ୍ କଟାକୁଟି ଚାଲିଛେ, ତାର୍ ପରେ ଫିର୍ କାଣା କାଣା କର୍ବେ, ବୁହା ବୁହି କର୍ବେ ଧାନ୍କେ ହେନ୍ତା କରିକିରି। ନହେଲେ ସେ ଇଥିରେ ବି ମଡ଼ାସନ୍, ଥ୍ରେସର୍ରେ ବି ଯେ ସେଟା ଭାସୁଛେ କାଁ ହେଲେ ନି ଯାଏ ସେଠାନ୍କେ ଡୁଲି ବେଲେ ହେଥିର୍ ଲାଗି ଲୋକମାନେ ଇଟା କାଟୁଛନ୍। ଏଟା ତାର୍ ପରେ ଦେଖୁନ୍, ଭାତ୍ ହେଇଗଲା, ଛାନି ଦଉଛେଁ ମୁଇଁ।
ଆରୁ ନାନା ଏତେ ବେଲ୍ ଯାକ ନି ଆସ୍ବାର୍ ବୋଲୁଥିଲି ହେଟା ବୋଇଲେ ଆସ୍ଲେ ଫେରି ରାନ୍ଧିଦେବେ ଅଣ୍ଡାକେ। ଆର୍ ଯଦି ମୁଇଁ ରାନ୍ଧିଥିତି ବେଲେ ବି ନିକେ ସଂକ୍ରାନ୍ତି ଦିନ ମତେ ତ ବେଜ୍ ଲାଗ୍ସି ବୁଆ ଟାମଡ଼ିବାର୍ ଲାଗି, ଆର୍ ଘାଏ ଗାଧିଥିତି। ଆରୁ ସଂକ୍ରାନ୍ତିକେ ସଂକ୍ରାନ୍ତି ନିକେ ମୁଇଁ ମନ୍ଦିର୍ ଯାଉଥିଲି ଆର୍ ସଂକ୍ରାନ୍ତି ବି କରୁଥିଲି ଆଗ୍ରୁ, ବାକି ଛାଡ଼ିଦେଲିନ। ହେଲେ ମନ୍ଦିର୍ ଟିକେ ଯିବାର୍ ଇଚ୍ଛା ଥିଲା, ଯେଇ ନି ପାର୍ଲି, କାଁ କରବେ। ଏଇଟା ଦେଖୁନ୍, ନାନା ଆସ୍ଲେନ, ଅଣ୍ଡାର ସବୁ କର୍ଲେ ଆର୍ ମୁଇଁ ନିକେ ମସଲା ବାଟି ବୁଟା କରି ଆନିଦେଲି ଘରୁ। ଆରୁ ହେଟା ତାପନେ କରିଦଉଛନ୍। ଦେଖୁନ୍, ମୁଇଁ ଟମଡ଼ା ହତଲା ନି କରେନ ବଏଲି କିନି। ଆର୍ ଦିନେ ବି ରନ୍ଧା ପଡ଼ଲା, ସେ ଭିଡ଼ିଓ ବି ଅଛେ, ପଛେ ଦେମା ହେଟା ନିକେ। ବେଲେ ସେ ନାନାକେ ଆଏବ, ସେ ଦିନେ ବି ମାଂସ ରନ୍ଧା ପଡ଼ଲା, କୁକୁଡ଼ା ମାଂସ। ବେଲେ ଆସ୍ବ ବେଲି ଯେ ନି ଆସ୍ଲେନ ସେଟା। ଫେର୍ ମୁଇଁ ରାନ୍ଧ୍ଲି ଆର୍ ଫେର୍ ଆର୍ ଘାଏ ଗାଧ୍ଲି। ଆର୍ ଇଟା ଦେଖୁନ୍, ଇଟା କରିଛେଁ ମିଲ୍ ମେକର୍। ବେଲେ ସଂକ୍ରାନ୍ତି ଦିନେ ବାବୁମାନକେ ନି ଦିଏଁ ବୁଆ ଝୁରି ଶିକାର୍ ବଏଲି, ଅଣ୍ଡା କରିଥିଲୁ ନି ଦିଏଁ ବଏଲି। ଆର୍ ମୁଇଁ ହେଟା ମିଲ୍ ମେକର୍ ତାକର୍ ଲାଗି ଭାଜି ଦେଇଛେଁ ଆର୍ ଘରର୍ ଲାଗି ରନ୍ଧା ହେଇଛେ ଏଟା ଦୁଇ ଜାଗାରେ। ଏଟା ସବୁ ରେଡ଼ି କରାହେଲାନ, ନେବେ ଖେତ୍କେ। ଆର୍ ଇଟା ଦେଖୁନ୍, ଆମର୍ କାମ୍ ତ ଚାଲିଛେ ତେଲ୍ କହିଛେଁ ବି, ପୁରା 3 ମାସ୍ ହେଲାନ କବଡ଼ କାମ୍ କରୁଛନ୍ ଯେ କରୁଛନ୍ ଯେ କରୁଛନ୍ ନ। ଦଶରା ମାସ୍ ନୁ ପୁରା କଲେନ ଇମାନେ। ବେଲେ ଆଗ୍ରୁ ଜଣେ କରୁଥିଲେ, ସେମାନେ କେନ୍କେ ଗଲେ ବେଲେ ନି କଲେନ ସେମାନେ, ଫେର୍ ଇମାନେ ଆସ୍ଲେ ପଛେ ଆର୍ କରୁଛନ୍ ଇଟା। ଆରୁ ସବୁ ଜିନିଷ୍ ପୁରା ଉଲ୍ଟିଆ ପୁଲ୍ଟିଆ ହେଇଯାଇଛେ, ଭୁଲ୍ ଭାଲ୍ କରିଦେଇଛେ। ଇଟା ନିକେ ଆକ୍ୱାଗାର୍ଡ଼ ସାଜୁଛନ୍ ଦେଖୁନ୍। ଆରୁ ନିନି ଆସିଛେ ଇଟା, ଧୁଇ ସାରିଛନ୍ କିନି ଆନିଛନ୍ ନିନିକେ ଇଟା।
କିରେ ଦାଦା ମାମାମ୍ କରଛନ୍? ଦାଦା ମାମାମ୍ କରଛନ୍, ତୁଇ ମାମାମ୍ କଲୁ ନ କାଞ୍ଜି? ଆମର୍ ନିନି ମାମାମ୍ କଲାନ। ଝିଟି ପିଟି କେନ୍ଟା ଝିଟି ପିଟି? ଏନେ ନି ଚୁଟି କେନେ ହେସନ୍ ରେ? ଚୁଟି କହିଦେ ହେ। ନିନି ରେ, ଚୁଟି କେନେ ହେସନ୍? କହିଦେ ନ। ଚୁଟି ଦେଖା ନ, ଚୁଟି କେନେ ହେସନ୍ ଯେ। ଏଇ, ଖାଲି ଦାଦାକେ ଦେଖୁଛୁ ନ। ଚୁଟି ଆମର୍ ନିନି କେନେ ହେସି ଗା? କହିଦେ, ଚୁଟି କେନେ ହେସନ୍? ଚୁଟି କେନେ ହେସନ୍? ଦେଖା, ଦେଖା, ଦେଖା। ସିଆଡ଼େ ଖାଲି ଦଦ ଦଦ ହଉଛି। ଚୁଟି ଦେଖା, ଚୁଟି ଟିକେ। ନି କହେବାର୍, ନି କହ। ହେନେ ହେସନ୍ ଚୁଟି କେଁ? ଆର୍ ଘାଏ କହିଦେ, ହେନେ। ଚୁଟି ହେନେ ହେସନ୍। କେନେ ଆର୍ ଘାଏ କହିଦେ। ଚୁଟି କେନେ ହେସନ୍ ଚୁଟି? ତୋର୍ ଚୁଟି ଦେଖେଇ ଦେ ଚୁଟି। ବନାମା କେ ଚୁଟି?
ଚୁଟି ବନା।